ଖଲିକୋଟ ମଦ୍ରାଜ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ମଦ୍ରାଜ ମହୋତ୍ସବ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଟାଟା ବେଞ୍ଚ ଛକସ୍ଥିତ କେସି ପବ୍ଲିକ ସ୍କୁଲ ପରିବାରସ୍ଥ ମୁକ୍ତ ମଞ୍ଚରେ ସନ୍ଧ୍ୟାରେ ମଦ୍ରାଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ତାମିଲନାଡୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗ ମୁଖ୍ୟ ପ୍ରଫେସର ଭଗବାନ ସାହୁ ମୁଖ୍ୟବକ୍ତା ରୂପେ ଯୋଗଦେଇ ଭାଷାଭିତ୍ତିକ ଓଡ଼ିଶା ପ୍ରଦେଶ ଗଠନରେ ରାଜା ବାହାଦୁର ରାମଚନ୍ଦ୍ର ମଦ୍ରାଜଙ୍କ ମହାର୍ଘ ଅବଦାନ, ତୃତୀୟ ଗୋଲଟେବୁଲ ବୈଠକରେ ରାଜ୍ୟ ଗଠନ ସପକ୍ଷରେ ଦୃଢ଼ ଯୁକ୍ତି ଉପସ୍ଥାପନ, ସୀମା ନିର୍ଦ୍ଧାରଣ ସମିତି ପ୍ରଭୃତି ପ୍ରସଙ୍ଗରେ ଆଲୋକପାତ କରିଥିଲେ। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ମଞ୍ଚ ଉଦ୍ଘୋଷକ ବିଶିଷ୍ଟ ସଂସ୍କୃତିବିତ୍ ହୃଷିକେଶ ପାଣିଗ୍ରାହୀଙ୍କ ସଂଯୋଜନାରେ ସଞ୍ଚାଳିତ ଏହି ମହୋତ୍ସବରେ ଓଡ଼ିଶାର ବିଶିଷ୍ଟ ଶିକ୍ଷାବିତ୍, ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଓ ସଭାପତି ପ୍ରଫେସର ମନୋଜ ରଞ୍ଜନ ନାୟକଙ୍କୁ ପ୍ରଶସ୍ତି ପତ୍ର ଓ ଉପାୟନ ପ୍ରଦାନ ପୂର୍ବକ ଚଳିତ ବର୍ଷର ମଦ୍ରାଜ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଖଲିକୋଟ ମଦ୍ରାଜ ସାଂସ୍କୃତିକ ପରିଷଦର ସମ୍ପାଦକ ସୁଧାଂଶୁ ଶେଖର ସାହୁ ବିବରଣୀ ଉପସ୍ଥାପନ ପୂର୍ବକ ପରିଷଦର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରଫେସର ନାୟକଙ୍କ ତରଫରୁ ପ୍ରମେୟ ବ୍ରହ୍ମପୁର ସଂସ୍କରଣର ମୁଖ୍ୟ ଅମ୍ବିକା ଦାସ ଏହି ସମ୍ମାନ ଗ୍ରହଣ କରିଥିଲେ। ମଦ୍ରାଜ ମହୋତ୍ସବ ଅବସରରେ ଡକ୍ଟର କୁଳମଣି ଓଝା, ଡକ୍ଟର ହୃଷିକେଶ ପଣ୍ଡା, ଡକ୍ଟର ସିଦ୍ଧାନ୍ତ ଶଙ୍କର ପାଢ଼ୀ, ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି, ଅଶୋକ କୁମାର ମିଶ୍ରଙ୍କ ସମ୍ପାଦନାରେ ପ୍ରକାଶିତ ସ୍ମରଣିକା ମଦ୍ରାଜ ଏବଂ ପ୍ରଫେସର ମେଜର ରମାରମଣ ପାଢ଼ୀଙ୍କ ସଂକଳିତ ଗ୍ରନ୍ଥ Role of Raja Ramachandra Madaraj Deo in the Making of Odisha Province ଅତିଥିମାନଙ୍କ କରକମଳରେ ଲୋକାର୍ପିତ ହୋଇଥିଲା। ଶେଷରେ ଭୁବନେଶ୍ୱରରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟ ସହ କେସି ପବ୍ଲିକ ଛାତ୍ରଛାତ୍ରୀ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। କେସି ପବ୍ଲିକ ସ୍କୁଲ ଅଧ୍ୟକ୍ଷ ଅଶୋକ କୁମାର ମିଶ୍ର ଓ ସୁଧାଂଶୁ ଶେଖର ସାହୁଙ୍କ ସମେତ ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ମହୋତ୍ସବ ସଞ୍ଚାଳନରେ ସହଯୋଗ କରିଥିଲେ।
ଆଇନଜୀବୀ ତଥା ସମ୍ପାଦକ, ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ଏବଂ ମର୍ଦ୍ଦରାଜ ମହୋତ୍ସବ।
ଆଜିର କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆମର ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ଖଲିକୋଟର, ତାର ଅଧ୍ୟକ୍ଷ ଅଛନ୍ତି ଖଲିକୋଟର ରାଣୀ ସାହେବା ଶ୍ରୀମତୀ ସୁଜ୍ଞାନୀ କୁମାରୀ ଦେଓ। ତାଙ୍କ ଅଧ୍ୟକ୍ଷତାରେ 2006 ମସିହା ଠାରୁ ଖଲିକୋଟ ମର୍ଦ୍ଦରାଜ ମହୋତ୍ସବ ଆରମ୍ଭ ହୋଇଥିଲା ଖଲିକୋଟରେ ଏବଂ ସେ ମର୍ଦ୍ଦରାଜ ମହୋତ୍ସବ ଆନୁକୂଲ୍ୟରେ ଆମେ ଏକ ସ୍ମରଣିକା ମର୍ଦ୍ଦରାଜ ନାମରେ ବି ପ୍ରକାଶ କରୁଥିଲୁ ଏବଂ ମର୍ଦ୍ଦରାଜ ସମ୍ମାନ ନାମରେ ଆମେ ଓଡ଼ିଶାର ଜଣେ ବରପୁତ୍ରଙ୍କୁ ମଧ୍ୟ ପ୍ରଦାନ କରୁଥିଲୁ। ଆଉ ଆମ ଗଞ୍ଜାମର ବୁଦ୍ଧିଜୀବୀମାନଙ୍କ ଅନୁରୋଧ କ୍ରମେ ଆମେ ଗତ ବର୍ଷ ଠାରୁ ପ୍ରଥମ ଥର ପାଇଁ ବ୍ରହ୍ମପୁରରେ ମର୍ଦ୍ଦରାଜ ମହୋତ୍ସବ ଗୋଟେ ଦିନ ପାଇଁ ଆମେ ପାଳନ କରି ଆସୁଛୁ। ତାହା ହେଉଛି ଜାନୁଆରୀ 12 ତାରିଖ। ଯେହେତୁ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ, ଯିଏକି ରାଣୀ ସାହେବାଙ୍କ ଶ୍ୱଶୁର ତଥା ଓଡ଼ିଶାର ଜଣେ ବରପୁତ୍ର, ତାଙ୍କ ଜନ୍ମ ଦିବସ ଉପଲକ୍ଷେ ଜାନୁଆରୀ 13ରେ ଆମେ ମର୍ଦ୍ଦରାଜ ମହୋତ୍ସବ ଅନୁଷ୍ଠିତ ହୋଇ ଆସୁଅଛି। ଦୀର୍ଘ 3 ଦିନ ଧରି ମର୍ଦ୍ଦରାଜ ମହୋତ୍ସବ ଅନୁଷ୍ଠିତ ହୁଏ ଖଲିକୋଟରେ ଏବଂ ଗତ ବର୍ଷ ଠାରୁ ଆମେ ବ୍ରହ୍ମପୁରରେ ପାଳନ କରି ଆସୁଛୁ। ଆଉ ଚଳିତ ବର୍ଷ ହେଉଛି ଦ୍ୱିତୀୟ ମର୍ଦ୍ଦରାଜ ମହୋତ୍ସବ।
ଏ ମହୋତ୍ସବର ମୂଳ ଲକ୍ଷ୍ୟ କ'ଣ ରହିଛି?
ଦେଖନ୍ତୁ, ଖଲିକୋଟ ରାଜପରିବାରର ଅବଦାନ ଆପଣମାନେ ସମସ୍ତେ ଜାଣିଛନ୍ତି, ତାହା ମଧ୍ୟ ସର୍ବଜନ ବିଦିତ, ସର୍ବଶ୍ରେଷ୍ଠ। ଏବଂ ଯେହେତୁ ମର୍ଦ୍ଦରାଜ ରାଜବଂଶର ଅବଦାନ ଯଥେଷ୍ଟ ରହିଛି ସୋସାଇଟି ପାଇଁ ଏବଂ ସେ ରାଜବଂଶର ଦାୟାଦ ଖଲିକୋଟ ରାଣୀ ସାହେବା, ଯିଏକି 10 ଥର ବିଧାୟକ ହୋଇଛନ୍ତି ଏବଂ ବର୍ତ୍ତମାନ ସେ 86 ବର୍ଷରେ ମଧ୍ୟ ଉପନୀତ ହୋଇଥିଲେ ମଧ୍ୟ ତାଙ୍କର ଏବେ ମୁଣ୍ଡ କେବଳ ପ୍ରେରଣାଦାୟୀ। ସେ ସମାଜର କେମିତି ବର୍ତ୍ତମାନ ମଧ୍ୟ ସମାଜର କେମିତି ଉନ୍ନତି ହେବ, ସେଥିପାଇଁ ସେ ମଧ୍ୟ ସବୁ ଚେଷ୍ଟିତ। ଏବଂ ଏ ମର୍ଦ୍ଦରାଜ ପରିବାରର ଯେଉଁ ସମାଜର କଳା, ସାହିତ୍ୟ, ସଂସ୍କୃତି ଅବଦାନ ପାଇଥିଲା, ତାହା ସର୍ବଜନ ବିଦିତ ଏବଂ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ସେଥିପାଇଁ ମର୍ଦ୍ଦରାଜ ମହୋତ୍ସବ ପାଳନ କରୁଛୁ ଏବଂ ଏ ମର୍ଦ୍ଦରାଜ ମହୋତ୍ସବ ମାଧ୍ୟମରେ ଆମେ ଲୋକାଲ ଏକ୍ଜିବିସନ୍ କରୁଛୁ, ପ୍ରଦର୍ଶନୀ ବି କରୁଛୁ ଏବଂ ଲୋକାଲ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମେ ପାଳନ କରି ଆସୁଅଛୁ। ଏବଂ ଓଡ଼ିଶାର କଳା, ସାହିତ୍ୟ ଆଉ ସଂସ୍କୃତିର ପୁନରୁଦ୍ଧାର ପାଇଁ ବିଶେଷ କରି ମର୍ଦ୍ଦରାଜ ମହୋତ୍ସବ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।